କଲରାଝୁଲି ପ୍ରାଥମିକ ବିଦ୍ୟାଳୟରେ ସାମୁହିକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଲେ ସ୍ୱଚ୍ଛ ଭାରତ ସଂଗଠନ। ଆଜି ବୌଦ୍ଧ ଜିଲ୍ଲା କଲରାଝୁଲି ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ସାମୁହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ଏବିଓ ଦୁର୍ଗାଚରଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ସଭାପତି ସୈୟଦ ଅଲିମୁଲ ଇସଲାମ, ସ୍କୁଲ ପରିଚାଳନା କମିଟି ସଭାପତି ପଞ୍ଚାନନ ପ୍ରଧାନ, ଭିକୁଣ୍ଡି ସରପଞ୍ଚ ସମରେନ୍ଦ୍ର ପ୍ରଧାନ, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ପ୍ରହ୍ଲାଦ ମିଶ୍ର, ଅବସରପ୍ରାପ୍ତ ଅଧ୍ୟାପକ ପ୍ରସନ୍ନ କର୍ଣ୍ଣ, ରାଜ୍ୟ ରକ୍ତଦାତା ସଂଘ ସଦସ୍ୟ ତଥା ସମାଜସେବୀ ମନୋଜ ପଣ୍ଡା, ସହ ଶିକ୍ଷକ କ୍ଷୀରୋଦ ପ୍ରଧାନ, ପଞ୍ଚାୟତ ପିଓ ଜୟଦେବ ପ୍ରଧାନ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କାହିଁକି ଜରୁରୀ ଓ ବୃକ୍ଷର ଉପକାରିତା ସମ୍ପର୍କରେ ଆଲୋଚନା କରି ଗଛ ବଞ୍ଚିଲେ ପୃଥିବୀ ବଞ୍ଚିବ ବୋଲି କହିଥିଲେ। ସ୍କୁଲ କ୍ୟାମ୍ପସରେ ପୂର୍ବରୁ ଲାଗିଥିବା ଅନେକ ଔଷଧୀୟ ଗଛ ଓ ତାହାର ଯତ୍ନକୁ ଦେଖି ସମସ୍ତ ଅତିଥି ସ୍କୁଲ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଜେନାଙ୍କୁ ପ୍ରଶଂସା କରିଥିଲେ ଏବଂ ଛାତ୍ରଛାତ୍ରୀ, ଆଗାମୀ ଯୁବପିଢ଼ି ଏ ଅଞ୍ଚଳବାସୀଙ୍କ ପାଇଁ ଶ୍ରୀ ଜେନା ପ୍ରେରଣା ସାଜିଛନ୍ତି ବୋଲି କହିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ 50 ଗୋଟି କାଜୁ, କଦମ୍ବ, ଜାମୁ, ବଉଳ, ପିଜୁଳି ଗଛ ସବୁ ରୋପଣ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।